କପି କ୍ୟାଟ୍ ବିଜେପି ସରକାର ବାରମ୍ବାର ବଜାଉଛି ବିଜେଡିର ପୁରୁଣା କ୍ୟାସେଟ୍। ହଁ ଦର୍ଶକ ବନ୍ଧୁ, ବିଜେପି ସରକାରର ପୁଣି ଗୋଟେ ଚାଲାକି ଧରା ପଡ଼ିଯାଇଛି। ଓଡ଼ିଶାର ପଦ୍ମ ପୁରସ୍କାର ବିଜେତାଙ୍କ ପାଇଁ 30,000 ଟଙ୍କା ସହାୟତା ରାଶି ଘୋଷଣା କରି ଭାଣ୍ଡିଆ ହେଇଛି ମିଛୁଆ ବିଜେପି ସରକାର। କାରଣ ଏବେର ଘୋଷଣାର 8 ମାସ ପୂର୍ବରୁ 13 ମାର୍ଚ୍ଚ 2024ରେ ନବୀନ ପଟ୍ଟନାୟକ ଏହି ଘୋଷଣା କରିସାରିଥିଲେ। ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ସେ ପଦ୍ମ ବିଜେତାଙ୍କୁ ମାସିକ 25,000 ଟଙ୍କାର ଭତ୍ତା ଦେବାକୁ ବିଜ୍ଞପ୍ତି ପ୍ରକାଶ କରିଥିଲେ। କିନ୍ତୁ ନିର୍ବାଚନ ତାରିଖ ଘୋଷଣା ହୋଇଯିବାରୁ ତାହା କାର୍ଯ୍ୟକାରୀ ହୋଇପାରିନଥିଲା। ହେଲେ ମେମୋରି ଫେଲ୍ ମୋହନ ବାବୁ ଦୂରଦ୍ରଷ୍ଟା ନବୀନ ବାବୁଙ୍କ ପୁରୁଣା ଘୋଷଣାକୁ ଆଉଥରେ ଦୋହରାଇଛନ୍ତି। ଏହାଠାରୁ ଲଜ୍ଜାଜନକ କଥା ଆଉ କ'ଣ ଥାଇପାରେ? ସେହିପରି ଚାକିରି କରିଥିବା ମହିଳା କର୍ମଚାରୀଙ୍କ ଋତୁସ୍ରାବ ସମୟରେ ଅତିରିକ୍ତ 10 ଦିନ ଛୁଟି ଘୋଷଣା ପ୍ରସଙ୍ଗରେ ମଧ୍ୟ ବାବୁ ମୋହନଙ୍କ ନେତୃତ୍ୱାଧୀନ ବିଜେପି ସରକାର ମିଛୁଆ ସାବ୍ୟସ୍ତ ହୋଇଥିଲେ। କାରଣ ତାଙ୍କ ଘୋଷଣାର ବହୁ ପୂର୍ବରୁ ନବୀନ ବାବୁ ଏହି ଘୋଷଣା କରିସାରିଥିଲେ। ଇଏ ଏମିତି ଏକ ଅକର୍ମା ସରକାର ଯେ ଯାହାର ନିଜର ବୋଲି ଗୋଟିଏ ବି ଯୋଜନା ଏଯାଏ ନାହିଁ। ବିଜେଡିର ଲୋକପ୍ରିୟ ଯୋଜନାଗୁଡ଼ିକୁ ବନ୍ଦ କରିଦେବାକୁ ବାବୁ ମୋହନ ଝୁରି ଖାଉଛନ୍ତି। ହେଲେ ଭେଜାରେ ବୁଦ୍ଧି ଥିଲେ ସିନା ନୂଆ ଯୋଜନା କରିବେ। ଖାଲି ଯୋଜନାର ନାଁ ଓ ରଙ୍ଗ ବଦଳାଇ ଦେଲେ କ'ଣ ହେବ?